Hello dear students, welcome to my YouTube channel. ତ ପିଲାମାନେ, ଆଜିର ଭିଡ଼ିଓରେ ଆମେ କ'ଣ ଡିସ୍କସନ୍ କରିବା ନା ତୁମର ଯେଉଁ MCQ ଅଛି, ଓକେ, ଯେଉଁ MCQ ଅଛି 50 ମାର୍କର, ସେଇ MCQର ତୁମର 50ରୁ 50, ମାନେ 50ରୁ 50 ତୁମମାନେ କେମିତି ଆଣିବ, ସେ ବିଷୟରେ ଆମେ ଡିସ୍କସନ୍ କରିବା। ତା ପୂର୍ବରୁ ଗୋଟିଏ ଲାଇକ୍ ସହିତ ଗୋଟିଏ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ ଏବଂ ସାଇଡ଼୍ ଯେଉଁ ନୋଟିଫିକେସନ୍ ଅଛି, ତାକୁ ମଧ୍ୟ କ୍ଲିକ୍ କରିକି ଅଲ୍ କରିଦିଅନ୍ତୁ। ଠିକ୍ ଅଛି? ତ 50ରୁ 50, ଓକେ, ତୁମମାନେ କେମିତି 50ରୁ 50 ମାର୍କ ଆଣିପାରିବ MCQରେ, ଠିକ୍ ଅଛି ନା? ତ ଗଦ୍ୟ ଏବେ ତୁମ ଯେଉଁ 50 ନମ୍ବର, 50 ମାର୍କ ରହିଛି, କେଉଁ ପାଠରୁ ମାନେ କେମିତି ତୁମର କୋଶ୍ଚିନ୍ ଆସିବ, ଓକେ, ଦେଖିପାରୁଥିବ, ଏଠି ଲେଖା ହେଇଛି ଯେ 1 ନମ୍ବର ଗଦ୍ୟ ବିଭାଗ, ଓକେ, ତମର ଗଦ୍ୟ ବିଭାଗରୁ 10 ନମ୍ବର, ମାନେ 10ଟି କୋଶ୍ଚିନ୍ ଆସିବ, ଯେଉଁଟାକି 10 ମାର୍କର ରହିବ। ଏବଂ ପଦ୍ୟ ବିଭାଗରୁ ତମର 10ଟି କୋଶ୍ଚିନ୍ ଆସିବ, ଯେଉଁଟାକି 10 ମାର୍କ। କେତେ? 20 ହେଇଗଲା। ଗଦ୍ୟ ପଦ୍ୟ 10 10 20। ଏବଂ ଗଳ୍ପ ବିଭାଗ, ଯେଉଁଟାକି 5 ନମ୍ବର, ମାନେ 5 ମାର୍କ ରହିଛି, ପାଞ୍ଚଟା କୋଶ୍ଚିନ୍ 5 ମାର୍କ। ଏକାଙ୍କିକା ବିଭାଗ ମଧ୍ୟ ପାଞ୍ଚଟା କୋଶ୍ଚିନ୍ 5 ମାର୍କ। ତ ତମର ହେଇଗଲା କ'ଣ ସାହିତ୍ୟ ବହିର ଯେଉଁଟାକି 10 10 5 5 30 ମାର୍କ, ଓକେ। ଆଉ ଯେଉଁ ରହିଲା ତମର 20 ମାର୍କ 50ରୁ, ସିଏ ହେଉଛି ତମର କ'ଣ ନା ତମର ବ୍ୟାକରଣ, ଯେଉଁ ବ୍ୟାକରଣ ବହିଟି ରହିଛି, ଓକେ, ଯେଉଁ ଅନୁଚ୍ଛେଦ, ରୂଢ଼ି ଏବଂ ଲୋକବାଣୀ, ଓକେ, ଏସବୁ ବିଷୟରେ ଯେଉଁ ବ୍ୟାକରଣ ରହିଛି, ଠିକ୍ ଅଛି, ତା ଭିତରୁ ତମର 20 ମାର୍କ ଆସିବ, ଯେଉଁଟାକି ତମର ସବୁ ମିଶିକିରି 50 ମାର୍କ, ଠିକ୍ ଅଛି। ତମର ଯେଉଁ 50 ମାର୍କ MCQ exam ହେବ, ସେ 50ରୁ 50 ତମମାନେ କେମିତି ଆଣିବ, ସେ ବିଷୟରେ ପୁରା ଫୁଲ୍ କହିବି। ତ କେହି ମଧ୍ୟ ଭିଡ଼ିଓକୁ ସ୍କିପ୍ କର ନାହିଁ, ଶେଷ ପର୍ଯ୍ୟନ୍ତ ଦେଖ। ତା ପୂର୍ବରୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ ସହିତ ଗୋଟେ ସବସ୍କ୍ରାଇବ୍ ମଧ୍ୟ ଜରୁର କରିଦେବେ, ଓକେ, ଠିକ୍ ଅଛି। ଦେଖ, ନେକ୍ସଟ କ'ଣ କହିଲେ ସେ ନା ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଆ ଚଳିତ ବର୍ଷ, ଠିକ୍ ଅଛି, ଓଡ଼ିଆ ଚଳିତ ବର୍ଷ କ'ଣ କରିଛି ନା ଓଡ଼ିଶା ଚଳିତ ବର୍ଷ ପାଇଁ ପରୀକ୍ଷା ପଦ୍ଧତିରେ କିଛି ପରିବର୍ତ୍ତନ ଆଣିଛନ୍ତି। S1 SA2 ପରିବର୍ତ୍ତେ ଏଇ ବର୍ଷ ଦଶମ ଶ୍ରେଣୀ ଯେଉଁ S1 SA2 ତମର ଏକ୍ଜାମ୍ ହେଉଥିଲା, ଠିକ୍ ଅଛି, ଯେଉଁ ତମର X1 କିମ୍ବା SA2 exam ହେଉଥିଲା, ସେ ଏକ୍ଜାମ୍ ଏଇ ବର୍ଷ ହେବ ନାହିଁ। କେବଳ ଗୋଟିଏ ଏକ୍ଜାମ୍ ହେବ, ଯେଉଁଟାକି ବୋର୍ଡ଼ ପରୀକ୍ଷା। ଅର୍ଦ୍ଧବାର୍ଷିକ ତ ତମର ସରିଯାଇଛି, ହାଫ୍ ଇୟର୍ଲି, କିନ୍ତୁ ହାଫ୍ ଇୟର୍ଲିର ଯେଉଁ ମାର୍କ ରହିଲା, ସେ ମାର୍କ କ'ଣ ବୋର୍ଡ଼ ପରୀକ୍ଷା ତମର କ'ଣ ମିଶିବ ନାହିଁ। କେବଳ ବୋର୍ଡ଼ ପରୀକ୍ଷା ତମର 100 ମାର୍କର ଏକ୍ଜାମ୍ ହେବ, 100 ମାର୍କର 50 ମାର୍କ ହେଉଛି MCQ, ଯେଉଁଟାକି ପାର୍ଟ 1 ତମର, ଏବଂ 50 ମାର୍କ ହେଉଛି କ'ଣ ସବଜେକ୍ଟିଭ, ଯେଉଁଟାକି ପାର୍ଟ 2, ଠିକ୍ ଅଛି। MCQ ତମର ପାର୍ଟ 1 ଏବଂ ସବଜେକ୍ଟିଭ ପାର୍ଟ 2 କରିଦେଇଛି, ଯେଉଁଟାକି 50 50 ରହିବ, ଓକେ। ତ ତମମାନଙ୍କୁ କ'ଣ କରିବାର ଅଛି ନା ଯେଉଁ ABCD, ଗୋଟିଏ କୋଶ୍ଚିନ୍ର ତମର ABCD ଚାରିଟା ଅପସନ୍ ରହିବ। ସେଇ ଚାରୋଟି ଅପସନ୍ ମଧ୍ୟରୁ ତମମାନଙ୍କୁ ଗୋଟେ କୋଉଟା ସଠିକ୍ ଆନ୍ସର୍ ତମକୁ କ'ଣ କରିବ ନା ଗୋଲ ବୁଲେଇବାକୁ ପଡ଼ିବ, ଠିକ୍ ଅଛି। ଯେଉଁ ଚାରୋଟି ଅପସନ୍ରୁ ଗୋଟିଏ ଅପସନ୍ ତମକୁ ଗୋଲ ବୁଲେଇବାକୁ ପଡ଼ିବ। ଏମିତି ଗୋଲ ବୁଲେଇବାକୁ ପଡ଼ିବ ଯେଉଁଟାକି ମଝିରେ କୌଣସି କ'ଣ ଧଳା ଚିହ୍ନ ଦେଖାଯିବ ନାହିଁ କିମ୍ବା ଯେଉଁ ରାଉଣ୍ଡ ଥିବ, ସେ ରାଉଣ୍ଡରୁ କ'ଣ ବାହାରକୁ ବାହାରିବ ନାହିଁ, ଠିକ୍ ଅଛି। ତମେ ବ୍ଲାକ୍ ପେନ୍ ହଉ କିମ୍ବା ବ୍ଲୁ ପେନ୍ ହଉ, ତମେ ୟୁଜ୍ କରିପାରିବ, ଓକେ। ଯେଉଁ ପରୀକ୍ଷା, ବୋର୍ଡ଼ ପରୀକ୍ଷାରେ ବ୍ଲାକ୍ ପେନ୍ ହଉ କିମ୍ବା ବ୍ଲୁ ପେନ୍, ତମମାନଙ୍କ ଇଚ୍ଛା। ବ୍ଲାକ୍ ପେନ୍ରେ ଲେଖୁଛ ଯଦି ବ୍ଲାକ୍ ପେନ୍ରେ କରିବ, ବ୍ଲୁ ପେନ୍ ଯଦି ନେଉଛ ବ୍ଲୁ ପେନ୍ରେ ମାର୍କିଂ କରିବ। ଯଦି ସେ କ'ଣ କହିଛି ଦେଖ, ଏଇ ଯେଉଁ ତମର ଅବଜେକ୍ଟିଭ କୋଶ୍ଚିନ୍ ପେପରଟି ତମର କମ୍ପ୍ୟୁଟର ମାଧ୍ୟମରେ ମୂଲ୍ୟାୟନ ହେବ, ଓକେ। ଯେହେତୁ କମ୍ପ୍ୟୁଟର ମାଧ୍ୟମରେ ମୂଲ୍ୟାୟନ ହେବ, ତ ଗୋଲାକାର ସ୍ଥାନକୁ ଯଦି ଆଂଶିକ ଆଚ୍ଛାଦିତ କରୁଛ, ତାହେଲେ ରଙ୍ଗ ଚିହ୍ନ, ଓକେ। ଯଦି ଭଲ ଭାବରେ କରୁଛ, ତାହେଲେ ରାଇଟ୍ ଚିହ୍ନ। ଯଦି ଆଂଶିକ ମାନେ କ'ଣ ଦେଖ, ତଳେ ଯେଉଁ ଅପସନ୍ ଅଛି ଦେଖିପାରୁଥିବ, ଏ ଅପସନ୍, ବି, ସି, ଡି। ସେଇଠି କ'ଣ କରୁଛି ନା ଏରେ ଗୋଟିଏ ବିନ୍ଦୁଟେ ଦେଇଦେଇଛି ଏବଂ ଡିରେ ମଧ୍ୟ ଗୋଟିଏ ବିନ୍ଦୁ ଦେଇଦେଇଛି। ଏମିତି ଯଦି ତମେ ମାନେ ଏକ୍ଜାମରେ ମାନେ କରିଦେଉଛ, ଗୋଟେ ଟୋପା ପକାଇ ଦେଉଛ, ତାହେଲେ କ'ଣ ସେ ଆନ୍ସର୍ଟି ଭୁଲ, ଠିକ୍ ଅଛି। ଯଦି ତମେମାନେ କ'ଣ କରୁଛ ନା ଗୋଲଟିକୁ ଅଧା କରି ଛାଡ଼ି ଦେଉଛ, ମଝିରେ ମଝିରେ ଧଳା ଦେଖାଯାଉଛି, ତାହେଲେ ସେଇଟା ମଧ୍ୟ ଭୁଲ ହେବ, ଓକେ। ଆଉ ଯଦି ତମେମାନେ କ'ଣ କରୁଛ ନା ଗୋଲକୁ ଭଲ ଭାବରେ, ସମ୍ପୂର୍ଣ୍ଣ ଭାବରେ ତମେ କ'ଣ ନା ଭଲ ଭାବରେ କ'ଣ ରାଉଣ୍ଡ କରିଦେଉଛ, ଓକେ, ସାର୍କେଲଟା ତ ରାଉଣ୍ଡ କରିଦେଉଛ, ତାହେଲେ ତମମାନଙ୍କୁ ଗୋଟେ ମଧ୍ୟ ଧଳା ଛିଦ୍ର ଦେଖାଯିବ ନାହିଁ। ତ ସେ ହେଉଛି ତମର କରେକ୍ଟ ଆନ୍ସର୍, 1 ମାର୍କ, ଠିକ୍ ଅଛି। 50ରୁ 50 ତମର ମଧ୍ୟ କେହି କାଟିପାରିବ ନାହିଁ, ଯଦି ତମେ ଗୋଲକୁ ତମର କ'ଣ ଯେଉଁ MCQ paper ରହିଛି, ଅବଜେକ୍ଟିଭ ପେପର ରହିଛି, ସେ ପେପରକୁ ଭଲ ଭାବରେ କ୍ଲିୟର କରୁଛ, ଓକେ। ଯେହେତୁ କମ୍ପ୍ୟୁଟର ମାଧ୍ୟମରେ ତମର ମୂଲ୍ୟାୟନ ହେବ, ଠିକ୍ ଅଛି, କେହି ମଧ୍ୟ ତରବରିଆ ନାହିଁ। ତମ ପାଖରେ 1 ହାୱାର ଟାଇମ୍ ରହୁଛି, ଓକେ। ମୁଁ ଗୋଟେ ଏକ୍ଜାମ୍ ପିଲାକୁ ଏକ୍ଜାମ୍ କରିଥିଲି 10th କ୍ଲାସ୍ର, ଓକେ। ସେ କ'ଣ କରିଥିଲା ନା ଅଧା ଅଧା କରିକି ଛାଡ଼ି ଦେଇଥିଲା, ଓକେ। ତାକୁ ଗୋଟେ ଥର ମାଫ କରିଦେଲି, ଓକେ। ନେକ୍ସଟ ଟାଇମ୍ ଯେମିତି ଭୁଲ ହେବନି। Thank you all.